ନମସ୍କାର, କଳ୍ପନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ ଆଳୁର ଗୋଟେ ସୁନ୍ଦର ତରକାରୀ ରେସିପି ନେଇକି ଆଇଛି। ଏଠି ମୁଁ 4ଟି ପୋଟଳ ନେଇଛି, 2ଟି ଆଳୁ ନେଇଛି। ପୋଟଳ ଆଳୁକୁ ସୋରିଷ ତେଲରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। 2 ଚାମଚ ସୋରିଷ ତେଲରେ ପୋଟଳ ଆଳୁକୁ ଭଲ ଭାବେ ଭାଜି ନେବା। ଆଳୁ ଏଠି 2ଟି ନେଇଛି, ପୋଟଳ 4ଟି। ଭଲ ଭାବେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବେ ଭାଜି ନେବା। ଆଳୁ ପୋଟଳ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବେ ଭାଜିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ପୋଟଳ ଆଳୁ। ଯେହେତୁ ପୋଟଳର ସିଜିନ୍ ଚାଲିଛି, ନିହାତି ଆପଣ ଏଇଭଳିଆ ତରକାରୀ କରିକି ବନେଇକି ଖାଆନ୍ତୁ। ପୋଟଳ ଆଳୁ ଭଲ ଭାବେ ଭାଜି ନେଲୁ। ଦେଖନ୍ତୁ କେଡ଼େ ସୁନ୍ଦର ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଲୁ। ଏବେ ଆମେ ତରକାରୀ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇ ଦେଇଛି, ଗୋଟେ ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଷ୍ଟାର ଫୁଲ ପକାଇକି ଭଲ ଭାବେ ଭାଜି ନେବା। ତାପରେ ଗୋଟେ ପିଆଜକୁ ଚୁନା ଚୁନା କାଟିକି ପକାଇକି ଭଲ ଭାବେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ଗୋଟେ ଚାମଚର ବଡ଼ ଚାମଚର ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବେ କଷି ନେବା। ଭଲ ଭାବେ କଷି ନେଲା ପରେ ମୁଁ ଏଠି ଗୋଟେ ଟମାଟରକୁ ଭଲ ଭାବରେ ପେଷ୍ଟ ବନେଇ ନେଇଥିଲି, ତ ଏଠି ଗୋଟେ ଟମାଟର ପେଷ୍ଟକୁ ମୁଁ ପକାଇ ନେଉଛି। ଦେଖନ୍ତୁ ଆମର ପେଷ୍ଟକୁ ଭଲ ଭାବେ ତେଲ ବାହାରି ଆସିଛି। ସେଥିରେ ଆମେ ଏବେ ପକାଇବା ଚଣା ପାଉଡ଼ର। MDHର ଚଣା ପାଉଡ଼ର ଆପଣ ପକାଇବେ, ଚଣା ମସଲା ପାଉଡ଼ର ଆଉ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆପଣ ପକାଇବେ। ଦେଖିବେ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ, ଟେଷ୍ଟି ଲାଗିବ। ଭଲ ଭାବେ ଲୁଣ ପକାଇ ନେବା। ଅବିକା ବର୍ତ୍ତମାନ ପୋଟଳ ଆଳୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ ପୋଟଳ ଆଳୁ ଆମର କଷି ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆମେ କଞ୍ଚା ପାଣି ଦେବା ନାହିଁ, ଟିକେ ଗରମ ପାଣି ଦେଲେ ତରକାରୀଟା ଭଲ ଲାଗିବ। ପରିବା ସିଝିବା ପାଇଁ ଆମେ 15 ମିନିଟ୍ ତାକୁ କଭର୍ କରିନେବା। 15 ମିନିଟ୍ ପରେ ଦେଖିବା ଆମ ତରକାରୀ କେମିତି ଦେଖାହେଉଛି ଆଉ ପରିବା ସିଝିଛି ନାହିଁ ଦେଖିବା। ଦେଖନ୍ତୁ ଆମର ଆଳୁ ସିଝି ଆସିଲାଣି ଆଉ ପୋଟଳ ତ ପାଣି ଥାଏ ନା, ଯେହେତୁ ଜଲ୍ଦି ସିଝିଯାଏ ପୋଟଳଟା। ତ ଆମର ଦେଖନ୍ତୁ ପୋଟଳ ଆଳୁ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ୟମି ଟେଷ୍ଟି ଦେଖାଯାଉଛି। ତ ଏଥିରେ ଆମେ ଗରମ ମସଲା ପାଉଡ଼ର, କସୁରୀ ମେଥି ପାଉଡ଼ର ପକାଇକି ଭଲ ଭାବେ ସର୍ଭ କରିନେବା।